ବାଲି ମାଫିଆଙ୍କ ଉପରେ ଲାଗିବ ଲଗାମ। 15 ଚୋରାବାଲି ସ୍ଥାନରେ ଲାଗିଲା ନାଲି ପତାକା।
ବେହେରାସାହି ବାଲି ଖାଦାନରେ 144 ଧାରା ଜାରି କରାଗଲା।
ବାଲେଶ୍ୱରରେ ଚୋରା ବାଲି ଚାଲାଣ ଓ ବାଲି ଖନନକୁ ରୋକିବା ପାଇଁ ଆକ୍ସନରେ ପ୍ରଶାସନ। ଦେଖନ୍ତୁ ଏହି ଦୃଶ୍ୟକୁ। ଜଳେଶ୍ୱର ତହସିଲ ଅଧୀନ ସୁବର୍ଣ୍ଣରେଖା ନଦୀରେ ଥିବା 15ଟି ଚୋରାବାଲି ସ୍ଥାନରେ ଲାଗିଛି ନାଲି ପତାକା। ଜାରି ହୋଇଛି 144 ଧାରା। ଡାକବାଜି ଯନ୍ତ୍ର ଦ୍ୱାରା ବି ପ୍ରଚାର କରାଯାଉଛି।
ବେହେରାସାହି ବାଲି ଖାଦାନରେ 144 ଧାରା ଜାରି କରାଗଲା।
ଏହି ଅଞ୍ଚଳରେ ଚୋରା ବାଲି ମାଫିଆ ସକ୍ରିୟ ଥିବା ସୂଚନା ମିଳିବା ପରେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଆରମ୍ଭ କରାଯାଇଛି।
ଜଳେଶ୍ୱର ତହସିଲର ସୁବର୍ଣ୍ଣରେଖା ନଦୀ କୂଳର ପ୍ରାୟ 15ଟି ସ୍ଥାନରୁ ବେଧଡ଼କ ବାଲି ଉତ୍ତୋଳନ ଚାଲିଛି। ଆଉ ଯେଉଁଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ବାଲି ମାଫିଆମାନେ କିନ୍ତୁ ମାଲାମାଲ ହେଉଥିଲେ। ଅନ୍ୟପଟେ ଦୀର୍ଘ ଦିନ ଧରି ଏନେଇ ଅଭିଯୋଗ ହୋଇ ଆସୁଥିଲା।
ବାଲି ମାଫିଆକୁ କିଏ କରୁଛି ସହଯୋଗ? ପ୍ରଶାସନର ଆକ୍ସନରେ ସାବାଡ଼ ହେବେ କି ମାଫିଆ? ଗତ ସପ୍ତାହରେ ବାଲେଶ୍ୱରର ଦହପଡ଼ା କଣ୍ଟାବଣିଆରେ ଚଢ଼ାଉ ପାଇଁ ଯାଇଥିବା ବେଳେ ଉପଜିଲ୍ଲାପାଳଙ୍କୁ ବାଲି ମାଫିଆ ଆକ୍ରମଣ କରିଥିଲେ। ଏହାପରେ ଅପରେସନ ସ୍ୟାଣ୍ଡଷ୍ଟର୍ମ ଆରମ୍ଭ ହୋଇଛି। ଜଳେଶ୍ୱରରେ ବାଲି ମାଫିଆ ସକ୍ରିୟ ରହିବା ନେଇ ବାରମ୍ବାର ଅଭିଯୋଗ ହେବା ପରେ 15ଟି ସ୍ଥାନରେ 144 ଧାରା ଜାରି କରିବା ପାଇଁ ଜଳେଶ୍ୱର ତହସିଲଦାର ସୁପାରିଶ କରିଥିଲେ। ଏହାପରେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନାଲି ପତାକା ପୋତାଯିବା ସହ 144 ଧାରା ଜାରି ହୋଇଛି। ଆଇନର ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡାକିବାଜି ଯନ୍ତ୍ର ଦ୍ୱାରା ଚେତାବନୀ ଦିଆଯାଇଛି।
ବାଲେଶ୍ୱର ଉପଜିଲ୍ଲାପାଳଙ୍କର ନିଷ୍କେତ ନମ୍ବର 9/2000।
ପ୍ରଶ୍ନ ଉଠୁଛି, ବେଆଇନ ବାଲି ମାଫିଆଙ୍କ ଉପରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ହୋଇନଥିଲା କାହିଁକି? ଉପଜିଲ୍ଲାପାଳଙ୍କୁ ଆକ୍ରମଣ ପରେ କାହିଁକି ଚେତା ପଶିଲା? ବେଆଇନ ବାଲି ଉତ୍ତୋଳନ ପାଇଁ ମାଫିଆଙ୍କୁ କେଉଁମାନେ ସହଯୋଗ କରୁଥିଲେ? ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।